ଯା କହିଲେ ବିଭୀଷଣ ମନେ ଘୃଣା କର। କହଇ ରାବଣ ତୁମ୍ଭେ ଦୁଇ ଶଠ ମିଶି ବହିରି ବଳାଇ ମୋ କୃତେ ଆସି। ଏ ଅଛି ଦୁହିଁଙ୍କୁ କରିବି ଅଧୀର। ଶୁଣି ମାଲ୍ୟବନ୍ତ ଗଲା ଆପଣାର ପୁର। କର ଯୋଡ଼ି ଉଭା ତହିଁ ରହି ବିଭୀଷଣ କହେ ଦଶ ଶିର ମୋର ଏ ବିନତି ଶୁଣ। ବେଦ ପୁରାଣେ ତ ଲେଖା ଅଛି ମୃଗମଣି ସୁମତି କୁମତି ସମସ୍ତଙ୍କ ଥାଏ ପୁଣି ସୁମତି ହୋଇଲେ ହେଲେ ଅଚଳ ସମ୍ପତ୍ତି। କୁମତିରୁ ଉପଜାଇ ଅପାର ବିପତ୍ତି ତୁମ୍ଭକୁ ଗ୍ରାସେ କୁମତି ଅତି ବିପରୀତ। ମିତ୍ରକୁ ମଣୁଛ ଶତ୍ରୁ ହିତକୁ ଅହିତ। ହିତ କହିଲେ ଅହିତ ମଣୁଛ ଗୋସାଇଁ। ଶତ୍ରୁ ତୁମେ ପ୍ରୀତି କର ମତି ଭ୍ରାନ୍ତ ହୋଇ। ନିଶାଚର କୁଳ କାଳ ରାତ୍ରି ସମ ସୀତା ତାରି ପ୍ରୀତି ଇଚ୍ଛା କି ବିପରୀତ କଥା। ପାଦ ଧରି ତମ ମାଗୁଛି ମୁଁ ଏତେ ରକମ ମିନତି ବାରେ। ଅତି ହିତ ତବ ହେବ ସୀତା ନେଇ ସମର୍ପ ଶ୍ରୀରାମ ପରେ। ବେଦ ପୁରାଣ ସମ୍ମତ ନୀତି ବିଷବାଣୀ ସାଧୁ ସମର୍ପିତ ଯାହା ବିଭୀଷଣ ଭଣି। ଶୁଣି ଦଶାନନ କ୍ରୋଧେ ହୋଇ କମ୍ପମାନ କହିଲା ରେ ଫଳ ତୋର ଆସନ୍ନ ନିଧନ। ମୋର ପଡ଼େ ଏ ଜୀବନେ ତୁ ରହିଛୁ ମୋର ଶତ୍ରୁ ଶୁଭ ସଦା ନ କରୁ ବିଚାର। ନ କହୁ କାହିଁକି ଖଳ କି ଅଛି ଜଗତେ ଯାରେ ନ ଜିଣିଛି ମୋର ବଳେ ନିଜ ହାତେ। ମୋର ପରେ ରହି କରୁ ତତେ ଗଣେ ପ୍ରୀତି ଯାଉ ମୂର୍ଖ ତାଙ୍କ ଆଗେ ବଖାଣି ମୁନିତି। ଏତେ କହି ପଦାଘାତ ସେ ଏତେ କହି ପଦାଘାତ କଲା ସେ ତାର ତଥାପି ସେ ପାଦ ଧରି ଲୋଟେ ବାରମ୍ବାର। ଶୁଣ ଉମା ସାଧୁ ଗୁରଏ ଶିର ବାହାଦୁରୀ। ମନ୍ଦ ଚିନ୍ତି ବାଜନର ହୁଏ ଉପକାରୀ। କହେ ବିଭୀଷଣ ଭାଇ ତୁମ୍ଭେ ପିତା ସରି ମାରିଲ ଯା ଭଲ କଲ ଭଜବାରେ ହରି। ଏତେ କହି ମନ୍ତ୍ରୀ ତଳେ ଉଠିଲା ଗଗନେ ସକଳେ ଶୁଣାଇ ଗହେ ଗତ ବଚନେ। ରାମ ଭଗବାନ ସତ୍ୟ ସଂକଳ୍ପ ସଭା ତୋର କାଳ ବଶ। ଏବେ ମୁଁ ଶରଣ ଯିବି ରାମ ପାଦେ ପଶ୍ଚାତେ ନ ଦେବୁ ଦୋଷ। ଏତେ କହି ଚଳି ଗଲା ବୀର ବିଭୀଷଣ। ସେହି ଦିନୁ ରାକ୍ଷସଙ୍କ ଆୟୁ ହେଲା କ୍ଷୀଣ। ଶୁଣ ଉମା ସାଧୁ ଅପମାନ ଯହିକୁ ଅବିନତେ ସକଳ କଲ୍ୟାଣ ଲାଷ୍ଟ
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ସେଦିନୁ ରାବଣ ତ୍ୟାଗ କଲା ବିଭୀଷଣ। ବିଭବ ତୁଟିଲା ତାର ସେ ଦୁର୍ଭାଗ୍ୟ। ବିଭୀଷଣ ଚଳେ ସୀତାପତି ପାଶ ମଣି ତାର ଯାଇ
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
सियावर रामचंद्र की, पवन पुत्र वीर हनुमान की।
ଜୟ। ଜୟ।
ଦେଖିବେ ଯାଇ ମୁଁ ତାଙ୍କ ପଦ ଶତଦଳ ଅରୁଣ ମୃଦୁଳ ଭକ୍ତ ସୁଖ କୋମଳ। ଯେ ପଦ ପରଶି ନିସ୍ତରିଲା ଋଷି ନାରୀ ଦଣ୍ଡକ କାନନ କଲା ପବିତ୍ର ଯାସିନୀ। ଯେ ପଦ ଜନକ ସୀତା ଧରନ୍ତି ଉକ୍ତରେ ଯେ ପଦ ଧାଇଲା ମାଳ ରଙ୍ଗ ପଛରେ ହର ହୁଲସରେ ପଦ୍ମ ସମଜେ ବିରାଜେ, ସେ ପଦ ଦେଖିବି ଆହା ବଡ଼ ଭାଗ୍ୟ ଏ ଯେ। ଯେଉଁ ଚରଣର ପଠାଉରି ମନ ସମର୍ପି ଦେଲେ ଭରତ, ଏ ମୋ ନୟନରେ ଦେଖିବି ସେ ପାଦ, ପରମ ଭାଗ୍ୟ ମୋର ତ। ବୋଲି ସିଆବର ରାମଚନ୍ଦ୍ର କି।
ଜୟ।
ତୁମ୍ଭେ କରି କରି ମନେ ସପ୍ରେମ ବିଚାର ଯାଇ ପ୍ରବେଶିଲା ମହୋଦଧି ତୀରେ। ବୀର ଗୋପୀ ଗଣେ ଦେଖିଲେ ଆସଇ ବିଭୀଷଣ, ଭାବିଲେ ଏ ଦୂତ ପର ବେଶିଛି ରାବଣ। ତାକୁ ଦେଖି କପି ଗଣେ ସୁଗ୍ରୀବର ପାଶ ଯାଇ ତା ଛାମୁରେ ଜଣା କଲେ ସନ୍ଦେଶ। ସୁଗ୍ରୀବ କହିଲା, ପ୍ରଭୁ ଶୁଣ ରଘୁବୀର, ରାବଣର ଭାଇ ଲୋଡ଼ି ଆସିବ ଛାମୁର। ପଚାରନ୍ତି ରଘୁନାଥ ଶୁଭ କି ହୋଇବ
ଜୟ ଶ୍ରୀରାମ।
ରାଘବ। ନିଶାଚର ସେ ତ ତାର ମାୟା ନୁହେଁ ଜାଣି, କାମ ରୂପୀ କି କାରଣେ ଆସେ ସତ୍ୟ ପୁଣି। ସନ୍ଦେହ ମୋ ଭେଦ ଆମ୍ଭ ବୁଝିବ ଆସଇ, ବାନ୍ଧି ରଖିବା ତାହାକୁ ମନେ ମୁଁ ପାଞ୍ଚଇ। କହନ୍ତି ଶ୍ରୀରାମ ସଖା କହିଲ ଉଚିତ, ମାତ୍ର ପଣ ମୋର ରଖେ ଯେ ଶରଣାଗତ। ପ୍ରଭୁ ବାଣୀ ଶୁଣି ହସି ଉଠେ ହନୁମାନ, ଶରଣାଗତ ବତ୍ସଲ୍ୟ ସଦା ଭଗବାନ। ଶରଣାଗତକୁ ତେଜଇ ଯେ ଜନ ନିଜ ହାନି ହେବ ଭାବେ, ପାପି ସେ ପାମର ତା ମୁଖ ଚାହିଁଲେ ଶୁଭ ନୁହେଁ କହେ କବି। କୋଟି କୋଟି ବିପ୍ରବଧ ପାତକ ଜଟାରେ, ଶରଣ ପଶିଲେ ମୋରେ ସମ୍ଭାଳେ ଉଦାରେ। ଯିବ ଯେବେ ସନ ମୁଖେ
ଜୟ ରାମ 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 ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ମାଦନ ଶ୍ୟାମ।
ପାପୀ ଜନର ସ୍ୱଭାବ ବିଦିତ ସଂସାରେ, ମନ ତାର ନବସଇ ମୋର ଭଜନରେ। ବିଭୀଷଣ ଯେବେ ହୋଇ ଥାନ୍ତା ଖଳମତି, ବିଭୀଷଣ ଯେବେ ହୋଇ ଥାନ୍ତା ଖଳମତି, ମୋର ସମ୍ମୁଖେ କି ଆଉ ଆସନ୍ତା ସେ
ଜୟ ରାମ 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 ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ମାଦନ ଶ୍ୟାମ।
बोले सियावर रामचंद्र की, पवन पुत्र वीर हनुमान की।
ଜୟ। ଜୟ।
ନିର୍ମଳ ଜମନ ମୋରେ ଲୋଭେ ସେ ହୁନର ଛଳ ଛିଦ୍ର କପଟଇ ଅପ୍ରିୟ ମହିର ଭେଦ ଛିଦ୍ର କରି ଯେବେ ପେଶିଛି ରାବଣ, ମୋର ମନେ କ୍ଲେଶ ତହିଁ ନାହିଁ କପି ଶୁଣ। ଏ ସଂସାରେ ଅଛନ୍ତି ସଖା ଯେତେକ ରାକ୍ଷସ, ଲକ୍ଷ୍ମଣ ତକ୍ଷଣେ କରି ପାରନ୍ତି ତା ନାଶ। ଭয়ে ଯେ ପଳାଇ ଆସି ଲୋଡ଼ଇ ଶରଣ, ନିଜ ପ୍ରାଣ ପରି ତାକୁ ରଖିବି ପ୍ରମାଣ। ଭଲେ ଆସ ବା କପଟ ବା ଥାଉ, ଘେନି ଆସ ତାରେ ଯାଇ। ହସି ଦୟାନିଧି ଭାସନ୍ତେ ଏସନ ଗଲେ କପି ଜୟ ଗାଇ। ବୋଲେ ସିଆବର ରାମଚନ୍ଦ୍ର କି,
ଜୟ।
ଅଙ୍ଗଦରେ ଦୁଇ ପରମ ଆନନ୍ଦରେ ଆଗେ ଆଗେ ନେଲେ ତାକୁ ରାମଙ୍କ ଛାମୁରେ।
ଓ ହନୁମାନ ବୁଆ।
ଦୂରରୁ ଦେଖିଲା ସେ ବୀର ଦୁଇ ଭ୍ରାତା, ନନ ନୟନର ସେ ଯେ ଚିଦାନନ୍ଦ ଦାତା।
ଓ ତମେ ଭକ୍ତମାନଙ୍କୁ ପ୍ରସାଦ ଦିଅ ପିଟିଲ ଆରୁ।
ଶୋଭାଧାମ ରାମଙ୍କର ଛବିକୁ ନିରେଖି ଥକା ହୋଇ ଠିଆ ହେଲା ଆଖି ପଡ଼େ ଥକି। ପ୍ରଲମ୍ବ ବାହୁ ତାଙ୍କର କମଳ ନୟନ ଶ୍ୟାମଳ ଶରୀର ଦୁଃଖୀ ଆରତ ମୋଚନ ସିଂହକଣ୍ଠ ବିଶାଳ ପ୍ରଶସ୍ତ ବକ୍ଷ ଦେଶ ଅନୁପମ ମୁଖ ଶ୍ରୀ କାମ ଜିଣା ବେଶ।
ଓ ମହାପ୍ରଭୁ,
ନେତ୍ରେ ତା ଭରିଲା ନୀଳକୁଲ କେଶରୀର, ମନେ ଧୈର୍ଯ୍ୟ ଧରି କହେ ସୁକୋମଳ ବୀର।
ଓ ମହାପ୍ରଭୁ।
ନାଥ ସୁରପାଳ ମୁଜେ ଦୈତ୍ୟ କୁଳ ଜାତ, ଲଙ୍କନାଥ ରାବଣର କଲି।
ଭ୍ରାତ ସହଜେ ତମ ଦେହ ପାପେ ସଦା ରତି ଉଲ୍ଲୁକ ଯେ ସନେ କରେ ଅନ୍ଧକାରୀ ପ୍ରୀତି। ଶୁଣି ମୁଁ ଆସିଛି ସୁଯଶ ତୁମ୍ଭର, ତୁମ୍ଭେ ଭଗବାନ ହର। ତ୍ରାହି ତ୍ରାହି ଦୀନ ଦୁଃଖ ନିବାରଣ ଶରଣ ରକ୍ଷକ ବୀର। ଏତେ କହି ଦଣ୍ଡବତ କରେ ପ୍ରଭୁ ପାଦେ, ଦେଖି ପ୍ରଭୁ ଉଭା ହେଲେ ଆନନ୍ଦ ଗଦେ।
ଜୟ ରାମ ଜୟ ରାମ ରାମ, ରାଜୀବ ଲୋଚନ ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ, ଜୟ ରାମ ଜୟ ରାମ ରାମ।
ବାଣୀ ଶୁଣି ତାର ପ୍ରଭୁ ମନ ତୋଷ, ତାକୁ ଲଗାଇଲେ ବାନ୍ଧି ଭୁଜ ପାଶ। ଅନୁଜ ସହିତ ତାକୁ ବସାଇଲେ ପାଶେ, ପଚାରିଲେ ମନୋହର
ଜୟ ରାମ ଜୟ ରାମ ରାମ, ରାଜୀବ ଲୋଚନ ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ, ଜୟ ରାମ ଜୟ ରାମ ରାମ।
ଲଙ୍କାପତି ସବୁ କୁଶଳ ତବ, କୁଶଳୀ ରହିଛ ତେଣୁ ଦେବୀ
ଜୟ ରାମ ଜୟ ରାମ ରାମ, ରାଜୀବ ଲୋଚନ ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ, ଜୟ ରାମ ଜୟ ରାମ ରାମ।
ରାମ ଜୟ ରାମ ରାମ, ରାଜୀବ ଲୋଚନ ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ।
ଜୟ ରାମ ଜୟ ରାମ ରାମ, ରାଜୀବ ଲୋଚନ ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ।
ଜୟ ରାମ ଜୟ ରାମ ରାମ, ରାଜୀବ ଲୋଚନ ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ।
ଜୟ ରାମ ଜୟ ରାମ ରାମ, ରାଜୀବ ଲୋଚନ ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ।
ଜୟ ରାମ ଜୟ ରାମ ରାମ, ରାଜୀବ ଲୋଚନ ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ।
ଜୟ ରାମ ଜୟ ରାମ ରାମ, ରାଜୀବ ଲୋଚନ ରାଜୀବ ଲୋଚନ ରାମ, ଗୌର ଶ୍ୟାମ, ଜୟ ରାମ ଜୟ ରାମ ରାମ।
बोले सियावर रामचंद्र की, पवन पुत्र वीर हनुमान की।
ଜୟ। ଜୟ।